ସୁବର୍ଣ୍ଣପୁର ପୌର ପରିଷଦ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍। ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପକାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ସହର ବାହାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବର୍ଜ୍ୟବସ୍ତୁ ପକାଇ ତାହାକୁ ନଷ୍ଟ କରାଯିବା ବ୍ୟବସ୍ଥା କରିବାକୁ ଦାବି କରାଯାଇ ଆସୁଥିଲେ କେହି ଶୁଣୁନାହାନ୍ତି। ଏପଟେ ଐତିହାସିକ ଗୁରୁତ୍ୱ ଲାଗି ପରିଚିତ ସୁବର୍ଣ୍ଣପୁର ସହର ଆବର୍ଜନାମୟ ହୋଇଚାଲିଛି।
ସୁବର୍ଣ୍ଣପୁର ସହରର ସୌନ୍ଦର୍ଯ୍ୟ ଓ ସ୍ୱଚ୍ଛତା ଏବେ ସଙ୍କଟରେ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳ ହୋଇଛି ସୁବର୍ଣ୍ଣପୁର ପୌର ପରିଷଦ। ସହରର ଅଧିକାଂଶ ସାର୍ବଜନୀନ ଜାଗାରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ପୌର ପରିଷଦ ଏକ ଜୈବିକ ଆବର୍ଜନା କୁଣ୍ଡ ତିଆରି କରିପାରିନାହିଁ। ଫଳରେ ମନ୍ଦିରମାଳିନୀ ଐତିହାସିକ ସହର ସୁବର୍ଣ୍ଣପୁରର ପରିଷ୍କାର ପରିଚ୍ଛନ୍ନତା ବିପର୍ଯ୍ୟସ୍ତ। ବିଭିନ୍ନ ମନ୍ଦିରକୁ ଯାଇଥିବା ରାସ୍ତାରେ ବେଆଇନ ଆବର୍ଜନା କୁଣ୍ଡ। ଅଥଚ କଠିନ ବର୍ଜ୍ୟ ପରିଚାଳନା ଲାଗି ଅନୁଦାନ ଆସିଥିଲେ ବି ଜାଗା ଚିହ୍ନଟ ହୋଇ ନ ପାରିବାରୁ ତେଲନଦୀ ଓ ମହାନଦୀ ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସହରର ପରିବେଶ ବିପର୍ଯ୍ୟସ୍ତ ହୋଇ ଚାଲିଛି।
ମନମୁଣ୍ଡା ରାସ୍ତାର ଲେଫ୍ଟ ସାଇଡ଼୍ରେ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଟାଙ୍କି ତିଆରି କରିଦେଇଛନ୍ତି, ଯେଉଁଟା କୌଣସି କାମ ନୁହଁ। ଯୁଆଡ଼େ ଦେଖିବେ ଆଜି ମ୍ୟୁନିସିପାଲିଟିରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି, ଲୋକ ଡାଇରିଆ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି। ଟଙ୍କା ଉଠେଇ ମଧ୍ୟ ଏମାନେ କାମ କରିନାହାନ୍ତି, ତାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଦୃଢ଼ ଦାବି କରୁଛୁ।
ତେଲନଦୀରୁ ସୁବର୍ଣ୍ଣମେରୁ ଏବଂ ରାମେଶ୍ୱରକୁ ଲମ୍ବିଥିବା ରାସ୍ତାରେ ହୋଇଛି ଏହି ଆବର୍ଜନା କୁଣ୍ଡ। ଦୈନନ୍ଦିନ ସହରାଞ୍ଚଳରେ ବାହାରୁଥିବା ଆବର୍ଜନାକୁ ପୌର ପରିଷଦ ଏଠାରେ ଗଦା କରୁଛି। ସେ ସବୁରୁ କିଛି ଦିନ ପରେ ଏତେ ଦୁର୍ଗନ୍ଧ ବାହାରୁଛି ଯେ ତାହା କେବଳ ସ୍ଥାନୀୟ ଲୋକ ନୁହନ୍ତି, ପୂରା ପରିବେଶକୁ ପ୍ରଭାବିତ କରୁଛି। ବୌଦ୍ଧକୁ ଲମ୍ବିଥିବା ତେଲନଦୀ ରାସ୍ତାରେ ସାଧାରଣ ଲୋକେ ଚଳପ୍ରଚଳ କରିପାରୁନାହାନ୍ତି। ସହର ବାହାରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଆବର୍ଜନା କୁଣ୍ଡ କରାଯିବା ପାଇଁ ଜନସାଧାରଣରେ ଦାବି ହେଉଥିବା ବେଳେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ଜାଗା ସହିତ ଜୈବିକ ପ୍ଲାଣ୍ଟ ତିଆରି ଲାଗି ଉଦ୍ୟମ ଆରମ୍ଭ ହୋଇଥିବା ସଫେଇ ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଟଙ୍କା ଆସିକି ପଡ଼ିଛି, ତାକୁ ବ୍ୟବହାର କଲେ ଅନ୍ୟତ୍ର ନେଇକି ସେ ମନମୁଣ୍ଡା ପାଖରେ ଧର୍ମକୁ ଆଖିଠାର ଭଳିଆ ଗୋଟେ କରିଦେଇଛନ୍ତି। ଆଉ ଯେଉଁଟାକି ସହର ପାଖରେ ହେଇଛି, ପୁଣି ବର୍ଜ୍ୟବସ୍ତୁ ଗନ୍ଧରେ ସହରବାସୀ ଅତିଷ୍ଠ ହୋଇପଡ଼ୁଛନ୍ତି।
ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମର ଜମି ଲୋକେଟ୍ କରାହେଇଛି। ଆମେ ଏଲିନେସନ୍ ପାଇଁ ତହସିଲ ଅଫିସକୁ ଲେଖିଛୁ, ଆଉ ଯେତେ ଶୀଘ୍ର ଆମର ମ୍ୟୁନିସିପାଲିଟି ନାଁରେ ଆଲଟମେଣ୍ଟ ହେବ, ଆମେ ସେଠି ଟ୍ରିଟମେଣ୍ଟ ପ୍ଲାନ୍ କରିବୁ।
ବର୍ଜ୍ୟବସ୍ତୁ ପରିଚାଳନା ଲାଗି ସ୍ଥାନ ନିରୂପଣରେ କାଳକ୍ଷେପଣ ଯୋଗୁଁ ସହରାଞ୍ଚଳରେ ସମସ୍ୟା ବଢ଼ୁଛି। ସହରର ବିଭିନ୍ନ ଜାଗାରେ ପଡ଼ିଥିବା ବର୍ଜ୍ୟବସ୍ତୁ ଯୋଗୁଁ ଦୁର୍ଗନ୍ଧମୟ ପରିବେଶ। ତେବେ ଏହା ସହରବାସୀଙ୍କ ପାଇଁ ଦେହସୁହା ହୋଇଯାଇଥିବା ବେଳେ ଏହି ଐତିହାସିକ ସହରକୁ ଦୈନନ୍ଦିନ ସରକାରୀ କାର୍ଯ୍ୟ ପାଇଁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ପୌର ପରିଷଦକୁ ଅଙ୍ଗୁଳି ଉଠାଇଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।